ମଣିଷ ପାଇଁ କେତେ ଜରୁରୀ? ନିଦ ନହେଲେ କେଉଁ ପ୍ରଭାବ ପଡ଼େ ମଣିଷ ଉପରେ? କ'ଣ ପାଇଁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶୋଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର? ନିଦ ନ ଆସୁଥିଲେ କ'ଣ କରିବେ? ନିଦ ଦେହକୁ ସୁସ୍ଥ ରଖିବା ପାଇଁ ଏକ ବଡ଼ ବରଦାନ। ମଣିଷର ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ନିଦ ନିହାତି ଆବଶ୍ୟକ। କିନ୍ତୁ ଏବେ ମୋବାଇଲ ଯୁଗରେ ଲୋକମାନଙ୍କ ଆଖିରୁ ନିଦ ଯେମିତି କୁଆଡ଼େ ହଜିଗଲାଣି। ନିଦରେ ଶୋଇବାକୁ ଆଉ ସମୟ ପାଉନାହାନ୍ତି ଲୋକେ। ସପ୍ତାହ ସାରା କାମ, ବିଳମ୍ବ ରାତି ପର୍ଯ୍ୟନ୍ତ ମୋବାଇଲର ବ୍ୟବହାର, ଅଲଗା ଅଲଗା ସିଫ୍ଟରେ କାମ କରିବାର ଅସୁବିଧା, ଅନ୍ୟଠାରୁ ଆଗକୁ ବଢ଼ିବାର ମନୋବୃତ୍ତି ପୁରା ଦୁନିଆରେ ନିଦର ସଙ୍କଟ ତିଆରି କରିଛି। ତେବେ ଏହି ନିଦକୁ ନେଇ ବୈଜ୍ଞାନିକମାନେ ମୋବାଇଲ ଆପ୍ ଜରିଆରେ ବିଶ୍ୱର 6000 ଲୋକଙ୍କ ଉପରେ ଏକ ସର୍ଭେ କରିଥିଲେ। ଆଉ ଏହି ସର୍ଭେରେ ଲୋକଙ୍କ ନିଦ ଅଭ୍ୟାସ ଉପରେ ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ପୁରା ଦୁନିଆର ଲୋକ ପୂର୍ବ ଅପେକ୍ଷା କମ୍ ଶୋଉଛନ୍ତି। 2050ରେ ପୁରା ଦୁନିଆରେ ଲୋକେ ହାରାହାରି 8 ଘଣ୍ଟା ଶୋଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା 6.5 ଘଣ୍ଟାକୁ କମିଯାଇଛି, ଯାହାର ପ୍ରଭାବ ଲୋକମାନଙ୍କ ଉପରେ ସିଧାସଳଖ ପଡୁଛି। ତେବେ ଦେଖିବାକୁ ଗଲେ ସ୍ପେନ୍ର ଲୋକ ସବୁଠାରୁ ଅଧିକ ବିଳମ୍ବରେ ଶୋଇବାକୁ ଯାଆନ୍ତି, କିନ୍ତୁ ଅଷ୍ଟ୍ରେଲିଆର ଲୋକମାନେ ସବୁଠାରୁ ଶୀଘ୍ର ଶୋଇଥାନ୍ତି। ସାଉଦି ଆରବର ଲୋକ ସବୁଠାରୁ ବିଳମ୍ବରେ ଉଠିଥିବା ବେଳେ ଆମେରିକାର ଲୋକ ସବୁଠାରୁ ଶୀଘ୍ର ଉଠିଥାନ୍ତି। ତେବେ ଭାରତର ସ୍ଥିତି ଏତେ ଭଲ ନୁହେଁ। ଭାରତରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତର 93% ଲୋକ ପର୍ଯ୍ୟାପ୍ତ ଶୁଅନ୍ତିନି, ଯାହାଫଳରେ କମ୍ ନିଦ ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ନିଦ ବେଳେ ମସ୍ତିଷ୍କ ଅଧିକ ସକ୍ରିୟ ହୋଇଥାଏ। ଦିନ ସାରା କାର୍ଯ୍ୟ ବ୍ୟସ୍ତତାରେ ମଣିଷ ମସ୍ତିଷ୍କ ଉପରେ ଚାପ ପଡ଼ିଥାଏ, ହେଲେ ଶୋଇବା ଯୋଗୁଁ ଏହି ଚାପ କମିଯାଇଥାଏ। ତେବେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶୋଇବା ନିହାତି ଆବଶ୍ୟକ, ଯାହାକି ଦେହ ପାଇଁ ଖୁବ୍ ଜରୁରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।